ସମସ୍ତଙ୍କୁ ମୋର ଜୁହାର। ଆଜି ଚାଲୁନ୍ ମୁଇଁ ଗୋଟେ ହେଲ୍ଦି ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜି ରେସିପି ହଉଛେ ଗୋଟେ ହେଲ୍ଦି ଡ୍ରାଏ ଫ୍ରୁଟ୍ସ ଲଡୁ। ତ ଦେଖୁନ୍, ଇନୁ ମୁଇଁ ଗୋଟେ ପ୍ଲେଟ୍ରେ ଢେର ସାରା ମଖାନା ନେଇଯାଇଛେ ଆଉ ଇ ମଖାନାକେ ମୁଇଁ ମାନେ ଡ୍ରାଏ ରୋଷ୍ଟ କରିଦେମି ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ଲାଗି, ପୁରା ଟିକେ ହାଲକା ଲାଲ ଲାଲ ହେବାର୍ ତକ୍ ଆଉ ଟିକେ କ୍ରଞ୍ଚି ହେବାର୍ ତକ୍ ତାକେ ଭଲସେ ଡ୍ରାଏ ରୋଷ୍ଟ କରିଦେମି। ଇନ ମୁଇଁ ଶୁଖା ଶୁଖା ଭାଜୁଛେଁ। ଯଦି ଆପଣମାନେ ଚାହିଁବେ ବେଲେ ଏଟାକେ ଆପଣମାନେ ଦେଶୀ ଘିରେ ବି ଭାଜି ପାରବେ। ତ ମୋତେ ଟିକେ ପର୍ସନାଲି ଘି ପସନ୍ଦ ନାଇଁନ, ମୁଇଁ ଘି ଟିକେ ଆଭଏଡ଼ କରବାର୍ ଲାଗି ଚାହେଁସି, ହେଥିର୍ଲାଗି ତ ଇନ ମୁଇଁ ଏଟାକେ ଶୁଖା ଶୁଖା ଭାଜୁଛେଁ। ତେଲ ବି ଆପ୍ଲାଏ କରିପାରବେ, କିନ୍ତୁ ବିନା ତେଲରେ ବି ବଢ଼ିଆ ଲଡ଼ୁ ବନବା। ହାତେ ଟିକେ ଏଟାକେ ଛୁଇଁ ଦେଖିଲି ଯେତେବେଳେ ମୋତେ ଟିକେ କ୍ରିସ୍ପି ହେଇଗଲା ବାଗି ଲାଗଲା, ଏଟାକେ ମୁଇଁ କଢ଼େଇରୁ ଅଲଗେଇକରି ଗୋଟେ ଥାଲିରେ ଥଣ୍ଡା ହେବାର୍ ଲାଗି ଛାଡ଼ଲି। ଆଉ ସେମ୍ କଢ଼େଇରେ ମୁଇଁ କିଛି ଟିକେ ବାଦାମ ନେଇଗଲି। ଏଟାକେ ବି କମ୍ ଆଞ୍ଚରେ ଧୀରେ ଧୀରେ ଟିକେ ହାଲକା ଭାଜିଦେମା, ଯେନ୍ତା ତାର ମଏଶ୍ଚରଟା ତାମାନେ ଶୁଖିଯିବା। ଦେଖୁନ୍, ବାଦାମଟା ଟିକେ ଭାଜି ହେଇଗଲାନ, ଟିକେ ଟିକେ ହାଲକା ଚୋଟ ଚୋଟ କରି ଫୁଟବାର ବି ଆରମ୍ଭ ହେଇ ବସଲାନ। ବେଲେ ଏଇ ଷ୍ଟେଜ୍ରେ ଏଟାକେ ବି ଆମେ କାଢ଼ିକରି ସାଇଡ଼୍ରେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତାପରେ ଫେର୍ ସେଇ ସେମ୍ କଢ଼େଇରେ ଟିକେ ବାଗି ୱାଲନଟ୍ ବି ଇନ ମୁଇଁ ନେଇଯାଇଛେଁ ଆଉ ଏଟାକେ ବି ଟିକେ ହାଲକା ତାର ମଏଶ୍ଚରଟା ଶୁଖବାର୍ ତକ୍ ଭାଜିଦେମା। ବହୁତ ବେଶୀ ଭାଜବା ନାଇଁନ। ଦେଖୁନ୍, ଇନୁ ମଖାନା ଆଉ ବାଦାମ, ୱାଲନଟ୍ ଏଇଟା ଟିକେ ଥଣ୍ଡା ହେବା ଲାଗି ମୁଇଁ ରଖିଦେଇଛେଁ ଥାଲିମାନଙ୍କୁ। ଆଉ ସାଇଡ଼୍ରେ ଟିକେ ବାଗି ମୁଇଁ ସିଡ଼୍ସ ନେଇଯାଇଛେଁ ଆଉ ଟିକେ ବାଗି ଏଇଟା ଦେଶୀ ରାଇସ୍ ଥିଲା ମୋର୍ ପାଖେ, ସେଟା ବି ନେଇଯାଇଛେଁ। ଆଉ ଇନୁ ଫ୍ଲେଭର୍ ଲାଗି ମୁଇଁ ଇଲାଇଚି 5-6ଟା ବାଗି ବି ନେଇଯାଇଛେଁ। ତ ଦେଖୁନ୍, ପହଲା ମଖାନାକେ ମୁଇଁ ଇନୁ ପାଉଡ଼ର ବନେଇଦେଲି ଆଉ ତାକେ ଥାଲିରେ କାଢ଼ି ଦଉଛେଁ। ଆଉ ଯେନ୍ ମାନେ ରାଶି ଆଉ ସିଡ଼୍ସ ମାନେ ମୁଇଁ ନେଇଥିଲି, ସେଟାକେ ବି ଜଷ୍ଟ ଗୋଟେ ମିନିଟ୍ ବାଗି ମାନେ ହାଲକା ଟିକେ ଭାଜିଦେମି, ଯେନ୍ତା ତାର ବି ମଏଶ୍ଚରଟା ପଲାବା ଆଉ ଭଲସେ ଟିକେ ତାମାନେ ଗ୍ରାଇଣ୍ଡିଙ୍ଗ ହେଇପାରବା। ତ ବେଶୀ ଟାଇମ୍ ନାଇଁ, ଜଷ୍ଟ ଗୋଟେ ମିନିଟ୍ ବାକି ହିଁ ତାକେ ଭାଜମା। ଆଉ ଦେଖୁନ୍, ମଖାନାର ପାଉଡ଼ର ବନଲା ପରେ ଇନୁ ମୁଇଁ ୱାଲନଟ୍ ଆଉ ଆଲମଣ୍ଡର ବି ପାଉଡ଼ର ବନେଇଦେଲି। ଆଉ ସେଇ କଢ଼େଇରେ, ଯେନ୍ କଢ଼େଇରେ ମୁଁ ଏଇଟା ମାନେ ଭାଜିଥିଲି, ଦେଖୁନ୍, ଏଇଟା ତ ହେଇଗଲା। ମୁଇଁ ଟିକେ ଦରଦରା ପିସିଛେ ଇନୁ, ପୁରା ଫାଇନ୍ ପାଉଡ଼ର ନାଇଁ ବନେଇ। ଯେହେତୁ ଲଡ଼ୁ ବନାମି, ଟିକେ ଦାନା ଦାନା ରହିଲେ ବି ଟେଷ୍ଟ ଭଲ ଲାଗ୍ବା। ତ ସବୁଥିର ପାଉଡ଼ର ବନେଇ ଦେଲା ପରେ ପହଲା ଏଟାକେ ମୁଇଁ ହାତେ ଟିକେ ଭଲସେ ମିକ୍ସ କରିଦଉଛେ। ସବୁକେ ଇନ ହାତେ ଭଲସେ ମିକ୍ସ କରିଦେଲା ପରେ ସାଇଡ଼୍ରେ ଯେନ୍ ମୁଇଁ କଢ଼େଇରେ ମାନେ ଟିକେ ବାଗି ପାଏନ୍ ନେଇଥିଲି, ଜଷ୍ଟ ଗୋଟେ କପ୍ ବାଗି, ଏଥିରୁ ମୁଇଁ 2ରୁ 3ଟା ବାଗି ଢେଣା ଗୁଡ଼ର ନେଇଛେ। ଏନୁ ଭଲସେ ତାକେ ଫୁଟେଇ ଦେମା। ଆଉ ଗୁଡ଼ଟା ଟିକେ ଫୁଟିଗଲା ପରେ, ତାର ପାନି ଅଂଶ ମରିଗଲା ପରେ, ଯେତେବେଲେ ଆମର ଗୁଡ଼ ମାନେ ଦେଖୁନ୍ କଲର୍ ଚେଞ୍ଜ ହେଇକରି କେନ୍ତା ହେଇଗଲାନ, ଇ ଷ୍ଟେଜ୍ରେ ଆପଣମାନେ ଜାନବେ କି ଆମର ଗୁଡ଼ଟା ପାଗ ହେଇଗଲାନ, ମାନେ ଗୁଡ଼ ପାଗ ହେଇଗଲାନ। ଇ ଷ୍ଟେଜ୍ରେ ଆମେ କାଣା କର୍ମା, ଯେନ୍ ପାଉଡ଼ର ବନେଇକରି ରଖିଥିଲା ହେଟାକେ ଗୁଡ଼ରେ ଆଡ଼୍ କରିଦେମା ଇନୁ ଆଉ ଫ୍ଲେମ୍କେ ପୁରା ଲୋ କରିଦେମା ଆଉ ତାକେ ଧୀରେ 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 କରି ଭଲସେ ଇନୁ ଆମେ ମିକ୍ସ କର୍ମା। ମାନେ ପୁରା ହାଲକା ହାତେ ଦେଖିକରି ଧୀରେ ଧୀରେ ଆମେ ଇନୁ ଏଟାକେ ମିକ୍ସ କରିଦେମା। ଭଲସେ ମିକ୍ସ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକେ ଅଫ୍ କରିଦେମା। ଆଉ ପୁରା ଏକଦମ ଗରମଟା ତ ହାତେ ଧରି ନାଇଁ ହୁଏ, ତାତବା। ତ ଟିକେ ହାଲକା ଥଣ୍ଡା ଥିବା, ଯେନ୍ତା ଉଷୁମ ଉଷୁମ ଥିବା, ହେଇ ଷ୍ଟେଜ୍ରୁ ହିଁ ଆମେ ଇନୁ ଏତାର ଗୋଲ ଗୋଲ ଲଡ଼ୁ ବନାବାରଟା ଆରମ୍ଭ କରିଦେମା, because ପୁରା ଥଣ୍ଡା ହେଇଗଲେ ବି ଲଡ଼ୁ ବାନ୍ଧି ନାଇଁ ହୁଏ। ହେଥିର୍ଲାଗି ଯେତେବେଲେ ହାଲକା ଟିକେ ମାନେ ଉଷୁମ ଥିବା, ହେଇ ଷ୍ଟେଜ୍ରୁ ହିଁ ଲଡ଼ୁ ବନାବା ଷ୍ଟାର୍ଟ କରିଦେମା ଆମେ। ଦେଖୁନ୍, ଇନୁ ମୋର୍ ଲଡ଼ୁ ସବୁ ବନେଇକରି ରେଡ଼ି ହେଇଗଲା। ରେସିପିଟା କେନ୍ତା ଲାଗଲା ଆପଣମାନଙ୍କୁ ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ବହୁତ ହି ଇଜି ହେଲ୍ଦି ରେସିପି, ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ।